ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଦେନ୍ ଆଜିର ସକାଳର ଅତିଥିରେ ଆମେ ଏଭଳି ଜଣେ ବ୍ୟକ୍ତିଙ୍କ ସହିତ ଭେଟିବା ଆଜ୍ଞା, ଯିଏ ଗଛକୁ ଭଲ ପାଆନ୍ତି, ଯିଏ ସମାଜକୁ ଭଲ ପାଆନ୍ତି, ଯିଏ ଅନେକ ସାରା 2000ରୁ ଏବଭ ଗଛ ଲଗେଇ ସାରିଛନ୍ତି, ଆହୁରି ବି ଅନେକ ସାରା ରହିଛି। ତ ମତେ ଖୁସି ଲାଗେ ଯେତେବେଳେ ମୁଁ ଗାଁକୁ ଥରେ ଆସିଥିଲି ନ୍ୟୁଜ୍ କଭରେଜରେ, ତ ସାର୍ଙ୍କ କଥା ଦେନ୍ ଭଲ ଲାଗିଥିଲା। ଯାହା ହଉ, ଆପଣ ମଧ୍ୟ ମିଡିଆ ମାଧ୍ୟମରେ ଦେଖିଥିବେ, ଯାହାକି ଲୋକପ୍ରିୟତା ବହୁତ କମ ସମୟରେ ପାଇଥିଲା। ତ ଆମ ସବୁଦିନ ଟିଭି ମାଧ୍ୟମରେ ଆମର ଥିଲା ସାର୍ଙ୍କ ସହିତ ଭେଟିବା। ତ ଆଜିର ସକାଳର ଅତିଥିରେ ଆମେ ତାଙ୍କ ସହିତ ଜାଣିବା, ଜୀବନୀ ଉପରେ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ। ଦେନ୍ କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି ପ୍ରଭୁଙ୍କ ଦୟାରୁ। ବର୍ତ୍ତମାନ ଆପଣ ଯେଉଁ ଉଦ୍ଦେଶ୍ୟରେ ଏ ପ୍ରଶ୍ନଟି କଲେ ଯେ ଗଛ ଆଜ୍ଞା, ମୋ ଜୀବନରେ ତ ଅନେକ ଗଛ ପକେଇଲାଣି। କରଞ୍ଜ ଠାରୁ ଆରମ୍ଭ କରିକିରି ପାଟେଳି, ଶିରିଷ, ଝାଉଁ, ମାନେ ଅନେକ ଗଛ। କ'ଣ ଆଉ ସେ ଗଛର କଥା କହିବି? ସେ ତ ବୃକ୍ଷ ତ ଦେବତା। ଆମର ଆଗରୁ ପୁରୁଣା ଲୋକମାନେ ଯେଉଁ ଥିଲେ ଆଜ୍ଞା, ସେ ସବୁ କ'ଣ କରନ୍ତି ନା ଗଛ ମୂଳରେ ଧୂପଟିଏ ଦିଅନ୍ତି, ଫୁଲ ପାଣି ଟିକେ ଦେଇକିରି ମୁଣ୍ଡିଆ ମାରନ୍ତି। ସେଇଥିପାଇଁ ମାନେ ଆପଣଙ୍କର ଭାଗବତରେ କହିଲେ, ପଥୁକି ଯେହ୍ନେ ଆସି ବୃକ୍ଷର ମୂଳେ ବସି ଶ୍ରମ ସାରିଣ ଯାନ୍ତି ଚଳି, ସେ ବୃକ୍ଷ ନୁହେଁ କାହାରି।
ଆମେ ସାର୍ଙ୍କ ସହିତ ଆଲୋଚନା କରୁଛୁ। ସାର୍, ଆଜିର ସମାଜକୁ ଯେତେବେଳେ ଗଛକୁ ସବୁ ହାଣି ଦଉଛନ୍ତି ବା ଦେଖିବେ ଚାରିଆଡେ ବିଲ୍ଡିଂ, ଆପାର୍ଟମେଣ୍ଟ ଗଢି ଉଠିଲାଣି, ତ ସେଭଳିଆ ବ୍ୟକ୍ତିମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ତ ଏ ଦୁନିଆରେ ରହିବେ ଆଜ୍ଞା। ଘର ଯାହାର ନାହିଁ ସେ ଜମି ବାଡ଼ି କିଣୁଛି। ଯୋଉଠି ମାନେ ଜମି କିଣିଲା, ସେଠି ଆଜ୍ଞା ଗଛ ରହିଛି। ଗଛଟା ନ କାଟିଲେ ସେ ତା ରେସିଡେନ୍ସ ତିଆରି କରିପାରିବନି ଘର।
ଦେଖୁଥିବେ, ସାର୍ଙ୍କ ସହିତ ଆମେ କଥା ହଉଛୁ ସକାଳର ଅତିଥିରେ। ଆପଣ ଯେତେବେଳେ ଫ୍ରେଶ ଦେନ୍ ଉଠିଥିବେ, ଏମିତି ଭଲ ଭଲ ବ୍ୟକ୍ତିମାନଙ୍କ କଥା ଦେନ୍ ଆଲୋଚନା ଥାଏ, ପ୍ରଣୀତ ପ୍ରୟାସ ଥାଏ ସବୁବେଳେ ପାଇଁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ସାର୍, ଯେହେତୁ ସମୟ ହେଲାଣି, ନିହାତି ମାତ୍ରାରେ ଯିବା। ଆଉ କିଛି କହିବାକୁ ଚାହିଁବେ କି ଆପଣଙ୍କ ସରପଞ୍ଚ ଯୋଉଠୁ ଅଛନ୍ତି, ଯଦି ଆଉ ଟିକେ ସହାୟତା କରନ୍ତି, କିଛି ଉପଦେଶ ଦିଅନ୍ତୁ ଦେବା ପାଇଁ?
ହଁ ଆଜ୍ଞା, ମୋର ମନଟା ସେଇଆ। ମୁଁ ଅବଶ୍ୟ କହିପାରେ ନାହିଁ, କାହାରିକି ଗୋଟେ ମୁହଁ ଖୋଲିକିରି କହିପାରେନି। ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଗୋଟେ ପ୍ରେଷ୍ଟିଜ୍ କନସିୟସ୍ ମାନେ ଆମର ଏ ଓଡ଼ିଶା। ମୋର ଇଚ୍ଛା ଥିଲା ମୋତେ ସରପଞ୍ଚଙ୍କୁ କହିବା ପାଇଁ, ଯେଉଁମାନେ ସବୁ ପଦପଦବୀରେ ଅଛନ୍ତି, ଯେ ତାଙ୍କୁ କହିବା ପାଇଁ। ପୁଣି ଭାବିକି ଯାଇଥିବି, ପୁଣି ସେଇଠୁ ମୁଁ ମୋର ମାନେ ସେ ପ୍ରଶ୍ନଟା ମୋରି ଭିତରେ ହିଁ ରହିଯାଏ। ଲାଜ ଲାଗେ, କହିବିନି, କାଳେ କିଏ ମୋ କଥାଟାକୁ ରେସ୍ପଣ୍ଡ କରୁଥିବ ନ କରୁଥିବ। କିନ୍ତୁ ମୋର ସେ ଯାହା ବି ହଉ, ସେ ତ ଚାଲିଛି ଚାଲିଛି। ତାପରେ ଏ ଯେଉଁ ଯୁବପିଢ଼ିମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ ମୋ ତରଫରୁ ଦେବି ଯେ ବର୍ତ୍ତମାନ ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକର ଏରଞ୍ଚ ଗ୍ରାମ ପଞ୍ଚାୟତର ମୁଁ ରମାକାନ୍ତ ମଲ୍ଲିକ କହୁଛି। ଆପଣମାନେ ଯଦି ଦେଖୁଥିବେ ଇଏ ଓଡ଼ିଶା ସକାଳ ନ୍ୟୁଜ୍ ଟିଭିକି, ଆପଣ ସମସ୍ତେ ଏଇ ବର୍ଷ, ଏଇ ବର୍ଷା ତ ଭଲ ହେଇଛି ଏ ବର୍ଷ, ଆପଣ 10ଟା ଲେଖା ଗଛ ପକାନ୍ତୁ। ଯଦି କାହାର ଗଛ ନାହିଁ, ସିଏ ଆସିକିରି ମୋ ପାଖରୁ ନେଇପାରିବେ।
ଆଡ୍ରେସ୍?
ମୋ ନମ୍ବରଟା ମୁଁ କହିଦେଉଛି ଆପଣଙ୍କୁ, 80, ଲେଖି ରଖନ୍ତୁ, 8018918255। ଆଉ ଥରେ ରଖନ୍ତୁ ମନେ, 8018918255। ମୋ ଘରଟା ଏରଞ୍ଚ ଆଜ୍ଞା। ମୁଁ ଏରଞ୍ଚ ଗ୍ରାମ ପଞ୍ଚାୟତ ପିଅନ। ମୋତେ ଆପଣ ପଞ୍ଚାୟତ ଅଫିସରେ ପାଇପାରିବେ। ଏରଞ୍ଚର କୋଣ ଅନୁକୋଣରେ, ଏରଞ୍ଚ ପଞ୍ଚାୟତର ଯୋଉଠିକି ମାନେ ଯାହା ମିଳୁନଥିବ, ମୋତେ ମାନେ କଣ୍ଟାକ୍ଟ କଲେ ଗଛ ବାବଦରେ ଗଛ ମୁଁ ଆପଣଙ୍କୁ ଦେଇଦେବି। ବଉଳ ଗଛ ଠାରୁ ଆରମ୍ଭ କରିକି ଫାଶୀ ତାଳ ପର୍ଯ୍ୟନ୍ତ ସବୁ ଦେବି।
କିଛି ଫିସ୍ ଦେବାକୁ ପଡିବ?
କିଛି କିଛି ନାହିଁ, ମାନେ ଫ୍ରି ଅଫ୍ କଷ୍ଟ। ମୋ ପାଖରୁ ନେଇପାରିବେ, କିଛି ନେବା। ଆପଣଙ୍କର ଗେଟ୍ ଦ୍ୱାର ମୁହଁରେ ଅଛି ବଉଳ ଗଛ ପକେଇ।
ଆଚ୍ଛା, ମୁଁ କହିବି ସାର୍ଙ୍କୁ, ଯେହେତୁ ଆପଣ ଜାଣିଥିବେ ସାର୍ ଜଣେ ବହୁତ ଭଲ, ତ ମୁଁ କହିବି ସୋସିଆଲ ୱାର୍କ ତ ଦେନ୍ ଅଲଗା କ୍ଷେତ୍ର ଥାଏ, ତା ଯେହେତୁ ବୃକ୍ଷକୁ ଭଲ ପାଉଥିବେ, ମୁଁ କହିବି ପ୍ରତି ଅନୁଷ୍ଠାନ ଯେହେତୁ ଦେଖୁଥିବେ ପ୍ରଣୟକୁ ଦେନ୍ ସମସ୍ତେ ଭଲ ପାଆନ୍ତି, ତ ମୁଁ କହିବି ମୋର ଯେତେବେଳେ ଇଣ୍ଟରଭ୍ୟୁ ଥାଏ, ସାର୍ଙ୍କୁ ନିହାତି ମାତ୍ରାରେ ସାର୍ଙ୍କୁ ସମ୍ମାନିତ କରନ୍ତୁ। ତ ମୁଁ ଚେଷ୍ଟା ଜାରି ରଖିବି ସାର୍ଙ୍କୁ ନିହାତି ମାତ୍ରାରେ ଭୁବନେଶ୍ୱର ଡାକି ରାଜ୍ୟସ୍ତରୀୟ। ଆଉ ଗୋଟେ କଥା କହିବି, ସାର୍ଙ୍କୁ ସହାୟତା ଦିଅନ୍ତୁ, କାରଣ ସହାୟତା ଦେଲେ ନା ଆଜ୍ଞା ସେ ଆହୁରି ଆଗକୁ କିଛି କାମ କରିପାରିବେ। ଯୋଉ ଜୁନୁନ ରହିଛି, ସେ ଜୁନୁନରେ ଆଗକୁ ବାହାରିକି ଆଉ କିଛି ପ୍ରେରଣା ପାଇପାରିବେ। ଦେନ୍ ସରକାରକୁ କହୁଛି ବା ଏଠିକାର ଯିଏ ଏମଏଲଏ ଅଛନ୍ତି, ଏକ୍ସ ଏମଏଲଏ ବା ଏବେକାର ଏମଏଲଏ, ତ ସହାୟତା ଆଜ୍ଞା ବଢାନ୍ତୁ। ଗୋଟେ ସାହାଯ୍ୟ ବଢିଲେ ନା ଜିନିଷଟା ଆଗକୁ ଯାଏ, ଅନେକ ସାରା ପ୍ରେରଣା ମିଳିଥାଏ। ଗଛ ସିନା ଆମେ ଲଗେଇ ଦଉଛେ, ଗଛ ଆଜ୍ଞା ଶିକ୍ଷା ଦେଇଥାଏ। କଣ ଶିକ୍ଷା ଦେଇଥାଏ? ଗଛ ସବୁବେଳେ ପାଇଁ ଶିକ୍ଷା ଦିଏ, ମୁଁ ଏକରେ ବଢିଥାଏ। ଲୋକ ତ ସମୟ ଅନୁସାରେ ଆସିବେ ଯିବେ, କିନ୍ତୁ